ପିଲାଙ୍କୁ ଶୀତବସ୍ତ୍ର ଓ ମହିଳାଙ୍କୁ ଶାଢ଼ୀ ବଣ୍ଟନ। କେନ୍ଦୁଝର ସହରର କିଛି ସାମାଜିକ କର୍ମୀଙ୍କ ଦ୍ୱାରା ଛୋଟ ଛୋଟ ପିଲାଙ୍କୁ ଶୀତ ବସ୍ତ୍ର ଓ ମହିଳାଙ୍କୁ ଶାଢ଼ୀ ବଣ୍ଟନ କରାଯାଇଛି। କେନ୍ଦୁଝରଗଡ଼ ପୌରପାଳିକା 12 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ଲୀଳାବତୀ ପଣ୍ଡାଙ୍କ ସହ ସୁଶୀଳା ପାଣିଗ୍ରାହୀ, ମନୋରଞ୍ଜନ ପାଣିଗ୍ରାହୀ ଓ ସଞ୍ଜୀବ କୁମାର ସାହୁ ଏହି ବଣ୍ଟନ କରିଛନ୍ତି। ସଦର ବ୍ଲକ ବରଦାପାଳ ଗ୍ରାମ ପଞ୍ଚାୟତ ହେସେଲଗୁଠ ଗାଁକୁ ଯାଇ ସେଠାକାର ଗାଁ ଲୋକଙ୍କ ସହ କିଛି ସମୟ ବିତାଇବା ସହ ଗାଁର ଛୋଟ ଛୋଟ ପିଲାଙ୍କୁ ଶୀତ ବସ୍ତ୍ର ଓ ମହିଳାମାନଙ୍କୁ ଶାଢ଼ୀ ଓ କିଛି ଖାଦ୍ୟ ସାମଗ୍ରୀ ପ୍ରଦାନ କରିଛନ୍ତି। ସାଧାରଣ ମଣିଷଙ୍କୁ ଭଲ ପାଉଥିବା, ଶ୍ରଦ୍ଧା କରୁଥିବା ଏହି ମଣିଷମାନଙ୍କୁ ମଧ୍ୟ ଗାଁ ଲୋକେମାନେ ଅତିଥି ଭାବରେ ପାଖରେ ପାଇ ବେଶ୍ ଖୁସି ହୋଇଥିଲେ। ଗାଁର ମହିଳାମାନେ ଓ ପୁରୁଷମାନେ ବାଜା ବଜେଇ ବେଶ୍ କିଛି ସମୟ ନାଚ ଗୀତ ମଧ୍ୟ କରିଥିଲେ। ଉପସ୍ଥିତ ସାମାଜିକ କର୍ମୀମାନେ ମଧ୍ୟ ତାଙ୍କ ସହ ନାଚ ଗୀତରେ ତାଳ ଦେଇ ଝୁମିଥିଲେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।